ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିବର୍ଷ ପରି ଚଳିତ ବର୍ଷ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ବନ ମହୋତ୍ସବ ସପ୍ତାହ ଆଜି ବଡ଼ଚଣା ବ୍ଲକ ସିହା ପଞ୍ଚାୟତର ଭଗବତୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ୟାପକ ଫଳ, ଫୁଲ ଓ ଔଷଧୀୟ ଚାରାଗଛମାନ ରୋପଣ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ଜାରକା ରୋଟାରୀ ୱିନର ସଭାନେତ୍ରୀ ରଶ୍ମିତା ନାୟକ ଆନୁଷ୍ଠାନିକ ଭାବେ ଚାରାଗଛ ରୋପଣ କରି ଉଦ୍ଘାଟନ କରିଥିଲେ। ପରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠା ବସନ୍ତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରସର ମାଲିକ ସଭାପତି ତଥା ଯୁବ ସମାଜକର୍ମୀ ରୋଟାରିଆନ ଚନ୍ଦନ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମହାରଣା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ ସାହୁ, ଉଦୀୟମାନର ଉପଦେଷ୍ଟା ଅନନ୍ତ ପ୍ରସାଦ ମାହାଲା ପ୍ରମୁଖ ବନ ମହୋତ୍ସବ ସପ୍ତାହର ବିଶେଷତ୍ୱ ବିଷୟରେ ବିଭିନ୍ନ ମତ ରଖିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ଏବଂ ବିଜ୍ଞାନ ଶିକ୍ଷକ ମଦନ ମୋହନ ସେଠୀ ବର୍ତ୍ତମାନ ସମୟର ପରିବେଶର ଅସନ୍ତୁଳିତ ହେବା ଦ୍ୱାରା କରୋନା ମହାମାରୀକୁ ରୋକିବା ଓ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନ ଜୀବନ ନଷ୍ଟ ହେବା ସହିତ ଆଗାମୀ ଦିନ ପାଇଁ ମହାବିପତ୍ତି ରହିଛି ବୋଲି ଆଲୋଚନା ମତ ବାଢ଼ିଥିଲେ। ଏହି ସଚେତନତା ସଭାରେ ଉଦୀୟମାନର ସଭାପତି ଅବିନାଶ ଜେନା ସ୍ୱାଗତ ଭାଷଣ, ଶିକ୍ଷକ ପ୍ରଶାନ୍ତ କୁମାର ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କାର୍ତ୍ତିକ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ ତଥା ଉଦୀୟମାନ ଜୁନିୟର ମହିଳା କ୍ଲବର ସମ୍ପାଦକା ଜ୍ୟୋତ୍ସ୍ନାରାଣୀ ବେହେରା ସହ ସମ୍ପାଦିକା ପିଙ୍କି ସାହୁ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିବା ସହିତ ବିଦ୍ୟାଳୟ ପରିସରରେ ଚାରାଗଛ ରୋପଣ କରିଥିଲେ। ଏହି ବନ ମହୋତ୍ସବ ସପ୍ତାହ 7 ଦିନ ଧରି ପାଳନ କରିବା ସହିତ ଆଜିଠାରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ମଠ, ମନ୍ଦିର, ରାସ୍ତା କଡ଼ମାନଙ୍କରେ ଚାରାଗଛମାନ ରୋପଣ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ପ୍ରକାଶ କରିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।